ପରମେଶ୍ୱର ଏହି ସୁନ୍ଦର ଅବକାଶ ଆମକୁ ଦେଇଅଛନ୍ତି ପ୍ରଭୁଙ୍କର ବାକ୍ୟରୁ ଆମେ ଅଧ୍ୟୟନ କରିବା ପାଇଁ। ଆଜି ଯୋଉ ବିଷୟ ନେଇ ମୁଁ ଆପଣମାନଙ୍କ ସମ୍ମୁଖରେ କହିବା ପାଇଁ ଯାଉଅଛି, ତାହା ହେଉଛି ଅନୁଗ୍ରହ ବିଷୟରେ। ଅନୁଗ୍ରହ ଆମ୍ଭମାନଙ୍କୁ ଦତ୍ତ ହେଇଅଛି, ଅନୁଗ୍ରହରେ ଆମେମାନେ ପରିତ୍ରାଣ ପାଇଅଛୁ। କିନ୍ତୁ ପ୍ରଶ୍ନ ଉଠେ ଯେ ଅନୁଗ୍ରହରୁ ପରିତ୍ରାଣ ପାଇ ସାରିଲା ପରେ ଆମ ଅନେକ ସମୟରେ ଆମର ନିଜର ଇଚ୍ଛାରେ ଜୀବନକୁ ଅତିବାହିତ କରୁ। ଆଉ ସେଥିପାଇଁ ପ୍ରଶ୍ନ ଉଠେ ଯେ ଏଇ ଅନୁଗ୍ରହ କେତେ ସମୟ ପାଇଁ? ଆସୁ ଈଶ୍ୱରଙ୍କର ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ଏଫିସୀୟ ତାର 2 ପର୍ବ ତାର 8 ପଦ ମୁଁ ଆପଣଙ୍କ ସମ୍ମୁଖରେ ପଢିକି ଶୁଣାଇବା ପାଇଁ ଚାହେଁ। ଏଇ ସ୍ଥାନରେ ଏପରି ଲେଖାଯାଏ, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ, ତାହା ତୁମମାନଙ୍କ ନିଜ ଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କର ଦାନ। ପ୍ରେରିତ ପାଉଲ ଏଫିସୀୟ ମଣ୍ଡଳୀକୁ ସେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହାନ୍ତି ଯେ ଯେଉଁ ପରିତ୍ରାଣ ଆମେମାନେ ପାଇଅଛୁ, ତାହା ନିଜର କର୍ମ ଦ୍ୱାରା ନୁହଁ, ନିଜର ପରିଶ୍ରମ ଦ୍ୱାରା ନୁହଁ, ମାତ୍ର ଏହା ଈଶ୍ୱରଙ୍କର ଦାନ ଅଟେ। ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ଆମେ ପରିତ୍ରାଣ ପାଇଅଛୁ। ଆଉ ଯେଉଁ ଅନୁଗ୍ରହରେ ଆମେ ପରିତ୍ରାଣ ପାଇଅଛୁ, ସେଇ ଅନୁଗ୍ରହର ପରିତ୍ରାଣରେ ଆମ୍ଭମାନଙ୍କୁ ବୃଦ୍ଧି ସାଧନ ହେବାର ଅଛି। ଈଶ୍ୱର ଚାହାନ୍ତି ଯେ ଆମେ ଆମର ଜୀବନରେ, ଆତ୍ମିକ ଜୀବନରେ ଆମେ ବୃଦ୍ଧି ସାଧନ ହେଉ, ବଳିଷ୍ଠ ହଉ, ପରିପକ୍ୱ ହଉ ଏବଂ ଆତ୍ମିକ ଭାବରେ ବୃଦ୍ଧି ସାଧନ ହଉ। ଆଉ ସେଥିପାଇଁ ଈଶ୍ୱର ଆମ ଜୀବନର ଅନେକ ବିଷୟ ଅପେକ୍ଷା କରନ୍ତି। ଆଉ ସେଥିପାଇଁ ଆମମାନଙ୍କୁ ଏଇ ଆତ୍ମିକ ଜୀବନରେ ଆହୁରି ଆଗକୁ ବୃଦ୍ଧି ସାଧନ କରିବାର ଅଛି। ଅନେକ ସମୟରେ ଆମେ ଭାବୁ ଯେ ମୁଁ ତ ପରିତ୍ରାଣ ପାଇସାରିଛି, ମୁଁ ତ ବିଶ୍ୱାସରେ ଅଛି, ମୁଁ ତ ମଣ୍ଡଳୀଭୁକ୍ତ ହେଇଅଛି, ମୁଁ ତ ଈଶ୍ୱରଙ୍କର ସନ୍ତାନ ହେଇଅଛି। ଆଉ ସେଥିରେ ଆମେମାନେ ସନ୍ତୁଷ୍ଟ ହେଇଯାଉ ଏବଂ ଆଗକୁ ଈଶ୍ୱରଙ୍କର ବାକ୍ୟରେ, ଆରାଧନାରେ, ପ୍ରାର୍ଥନାରେ, ସହଭାଗିତାରେ ଏବଂ ଆତ୍ମିକ ଜୀବନରେ ବଢିବା ପାଇଁ ଆଉ ଆମେମାନେ ପଦକ୍ଷେପ ନେଇନଥାଉ। କିନ୍ତୁ ଈଶ୍ୱର ଆମମାନଙ୍କୁ ଜୀବନରେ ଚାହାନ୍ତି ଯେପରି ଆମେ ସେଇ ଆତ୍ମିକ ଜୀବନରେ ବୃଦ୍ଧି ସାଧନ ହେଇ ଆମେ ଆତ୍ମିକ ଫଳ ଆମେ ଲାଭ କରିପାରିବା। ମୁଁ ଆଜି ଏଇ ଅଳ୍ପ ସମୟରେ ଦୁଇଟି ଉଦାହରଣ ଦେଇ ମୁଁ ଏଇ ବିଷୟକୁ ଆଗକୁ ନେବା ପାଇଁ ଚାହେଁ। ଯୋହନ ତାର 15 ପର୍ବରେ ଯୀଶୁ କହନ୍ତି, ମୁଁ ଉତ୍ତମ ଦ୍ରାକ୍ଷାଲତା ଆଉ ତୁମେ ମାନେ ଶାଖା। ବିଶ୍ୱାସୀ ଯେ ଆମେମାନେ ଯୋଉମାନେ ଅନୁଗ୍ରହରେ ପରିତ୍ରାଣ ପାଇଅଛୁ, ଆମେମାନେ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ରୂପ ସେଇ ଶାଖାରେ, ସେଇ ଦ୍ରାକ୍ଷା ଲତାରେ ଆମେ ସଂଯୁକ୍ତ ହେଇଅଛୁ। ଏବଂ ଈଶ୍ୱର ଚାହାନ୍ତି ଯେ ଆମେ ଯେତେବେଳେ ଆତ୍ମିକ ଭାବରେ ତାଙ୍କ ସହିତ ସଂଯୁକ୍ତ ହେଇଅଛୁ, ସେ ଚାହାନ୍ତି ଯେ ଆମର ଏଇ ଶାଖାରେ ଫଳ ଫଳିବ। ଆଉ ସେଥିପାଇଁ ଯେଉଁ ଶାଖାରେ ଫଳ ଫଳେ, ସେଇ ଶାଖାକୁ ସେ କାଟିକି ପରିଷ୍କାର କରନ୍ତି। କିନ୍ତୁ ବାଇବେଲରେ ଲେଖାଯାଏ ଯେ ଯେଉଁ ଶାଖା ଫଳ ନ ଫଳେ ଆଉ ଯିଏ ସେଇ ବୃକ୍ଷ ସହିତ ସଂଯୁକ୍ତ ହେଇ ନ ରହେ, ତାକୁ କାଟି ଦିଆଯାଏ, ବିଚ୍ଛିନ୍ନ କରି ଦିଆଯାଏ ଆଉ ତାକୁ ବାହାରେ ଫିଙ୍ଗି ଦିଆଯାଏ, ସେ ଶୁଖିଯାଏ ଆଉ ତାପରେ ଅଗ୍ନିରେ ପୋଡ଼ି ଦିଆଯାଏ। ଏଇ ସ୍ଥାନରେ ଈଶ୍ୱରଙ୍କର ବାକ୍ୟ ସ୍ପଷ୍ଟ ଭାବରେ ଆମକୁ କୁହେ ଯେ ଆମେ ଯେତେବେଳେ ଅନୁଗ୍ରହରେ ପରିତ୍ରାଣ ପାଇଅଛୁ ଆଉ ଈଶ୍ୱରଙ୍କ ସହିତ ଏବଂ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ସହିତ ତାଙ୍କର ସେଇ ଆତ୍ମିକ ଦ୍ରାକ୍ଷାଲତାରେ ସଂଯୁକ୍ତ ହେଇଅଛୁ, ସେ ଆମ ଜୀବନରେ ଆଶା କରନ୍ତି ଯେ ଆମେ ଆତ୍ମସନ୍ତୁଷ୍ଟି ନ ରହି ଈଶ୍ୱରଙ୍କ ସହିତ ସଂଯୁକ୍ତ ହେଇ ଏକ ଫଳଦାୟକ ବା ବିଶ୍ୱାସୀ ହେବା ଆବଶ୍ୟକ। ଆଉ ଯଦି ଆମ ଜୀବନରେ ଫଳ ନ ଫଳୁ, ଆତ୍ମିକ ଫଳ, ଆତ୍ମାଙ୍କ ଫଳ, ବିଶ୍ୱାସର ଫଳ, ଧାର୍ମିକତାର ଫଳ, ପବିତ୍ରତାର ଫଳ, ଶାନ୍ତିର ଫଳ, ବାଇବଲରେ ଅନେକ ଫଳ ବିଷୟରେ ଲେଖାଯାଏ। ଯଦି ଆମର ଧାର୍ମିକ ଜୀବନରେ ଆମେ ଯଦି ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହୋଇ ଫଳ ନ ଫଳୁ, ତାହେଲେ ବାଇବଲ କହେ ଯେ ତାକୁ କାଟି ଦିଆଯିବ, ବାହାରେ ଫିଙ୍ଗି ଦିଆଯିବ, ସେ ଶୁଷ୍କ ହେଇଯିବ, ତାପରେ ଅଗ୍ନିରେ ପୋଡି ପକାଯିବ। କାଟିବାର ଅର୍ଥ ଯୀଶୁଙ୍କ ଠାରୁ ଆମେ ବିଚ୍ଛିନ୍ନ ହେଇଯିବା। ତାହା ହଉଛି ଆତ୍ମିକ ମୃତ୍ୟୁକୁ ଦର୍ଶାଏ।
ହଉଛି ଏକ ଆତ୍ମିକ ବିଚ୍ଛିନ୍ନତାକୁ ଦର୍ଶାଏ। ଜଣେ ବ୍ୟକ୍ତି ବିଶ୍ୱାସୀ ହେଇକି, ଅନୁଗ୍ରହରେ ପରିତ୍ରାଣ ପାଇକି ଯଦି ଈଶ୍ୱରଙ୍କ ଠାରୁ ଏକ ବିଚ୍ଛିନ୍ନତାର ଜୀବନ କାଟୁଅଛି, ସେ ଏକ ଆତ୍ମିକ ଭାବରେ ଶୁଷ୍କ ବ୍ୟକ୍ତି, ନିରସ ବ୍ୟକ୍ତି, ଆତ୍ମିକ ଭାବରେ ମୃତ ବ୍ୟକ୍ତି ଏବଂ ତାଙ୍କର ଶେଷ ଦଶା ହଉଛି ଶୁଷ୍କତା ଏବଂ ତାକୁ ପୋଡି ଦିଆଯାଏ ବା ସେ ଅନନ୍ତ ନର୍କ ରୂପ ଅଗ୍ନିରେ ପୋଡି ଦିଆଯିବ। ଅତଏବ ମତେ ଏବଂ ଆପଣମାନଙ୍କୁ ସଜାଗ ହେବାର ଅଛି। କେବଳ ଆମେ ଆତ୍ମସନ୍ତୁଷ୍ଟି ପାଇବା ଯେ ମୁଁ ପରିତ୍ରାଣ ପାଇଛି, ଅନୁଗ୍ରହରେ ପରିତ୍ରାଣ ପାଇଛି, ମୋର କୌଣସି ପରିଶ୍ରମ ନାହିଁ ଏ ଅନୁଗ୍ରହରେ, ଏହା ଈଶ୍ୱରଙ୍କ ଦାନ, ସେଥିରେ ସନ୍ତୁଷ୍ଟ ନ ରହି ଈଶ୍ୱର ଯେପରି ମୋ ଜୀବନରେ ଚାହାନ୍ତି ଯେ ଏ ଅନୁଗ୍ରହରେ ମୁଁ ପରିପକ୍ୱ ହେବି, ବୃଦ୍ଧି ସାଧନ ହେବି, ଆତ୍ମିକ ଫଳ ଫଳିବି ଏବଂ ଈଶ୍ୱରଙ୍କ ସହିତ ସଂଯୁକ୍ତ ହେଇ ରହିବି। ସେଥିପାଇଁ ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ମୋ ବିନା ତୁମେ କିଛି କରିପାରିବ ନାହିଁ, ମୋ ସହିତ ସଂଯୁକ୍ତ ନ ହେଲେ ତୁମେ କିଛି କରିପାରିବ ନାହିଁ। ଆମେ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ଜୀବନ କାଟିବାର ଅଛି। ଆଉ ଯଦି ସଂଯୁକ୍ତ ଜୀବନ ନ କାଟୁ, ତାହେଲେ ଯେଉଁ ଅନୁଗ୍ରହରେ ଆମେ ପରିତ୍ରାଣ ପାଇଛୁ, ସେଇ ଅନୁଗ୍ରହର ପରିତ୍ରାଣ ହୁଏତ ଆମ ହସ୍ତରୁ ଚାଲି ଯାଇପାରେ, ଆମେ ବିଚ୍ଛିନ୍ନ ହେଇପାରୁ, ଆମକୁ କାଟି ଦିଆଯାଇପାରେ, ଆମେ ଶୁଷ୍କ ହେଇପାରୁ, ଆମେ ଅଗ୍ନିରେ ଫିଙ୍ଗି ଦିଆଯାଇପାରୁ। ଦ୍ୱିତୀୟ ବିଷୟ, ଆମେ ମାଥ୍ୟୁ ତାର 25 ଅଧ୍ୟାୟକୁ ଯେତେବେଳେ ପଢୁ, ସେତେବେଳେ 10 ଜଣ କୁମାରୀଙ୍କ ବିଷୟରେ ଲେଖାଯାଏ। ସେମାନେ ବରଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହେଉଅଛନ୍ତି। ସେମାନେ ମଧ୍ୟ ବିଶ୍ୱାସରେ ପରିତ୍ରାଣ ପାଇଅଛନ୍ତି, ଅନୁଗ୍ରହରେ ପରିତ୍ରାଣ ପାଇଅଛନ୍ତି, ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହେଉଅଛନ୍ତି, ମଣ୍ଡଳୀ ସହିତ ସଂଯୁକ୍ତ ହେଉଅଛନ୍ତି ଏବଂ ବିଶ୍ୱାସୀର ଆଖ୍ୟା ପାଇଅଛନ୍ତି। ଏବଂ ସେଇ ବିଶ୍ୱାସୀର ଆଖ୍ୟା ପାଇଥିବାରୁ ତାଙ୍କ ମଧ୍ୟରେ ଏକ କନଫିଡେନ୍ସ ଅଛି ଯେ ଆମେ ବରଙ୍କ ସହିତ ସାକ୍ଷାତ କରିବୁ। ଦିନେ ବର ଆସିବେ, ଖ୍ରୀଷ୍ଟ ଆସିବେ, ଆଉ ସେ ଖ୍ରୀଷ୍ଟଙ୍କ ସହିତ ଆମେ ସାକ୍ଷାତ କରିବା ପାଇଁ ମଣ୍ଡଳୀ ପ୍ରସ୍ତୁତ ହେଉଅଛି। ଆପଣ ପ୍ରସ୍ତୁତ, ମୁଁ ପ୍ରସ୍ତୁତ, ସମଗ୍ର ଖ୍ରୀଷ୍ଟୀୟ ମଣ୍ଡଳୀ ପ୍ରସ୍ତୁତ। ଆଉ ଏଇ 10 ଜଣ କୁମାରୀଙ୍କୁ ମୁଁ ଦୁଇ ଭାଗରେ ବିଭକ୍ତ କରିବା ପାଇଁ ଚାହେଁ। ଆମର ଖ୍ରୀଷ୍ଟୀୟ ମଣ୍ଡଳୀ ମଧ୍ୟରେ ଦୁଇ ଭାଗର ଲୋକ ଦେଖାଯାଏ, ବିଶ୍ୱାସୀ, ଏକ ପ୍ରସ୍ତୁତ ବିଶ୍ୱାସୀ, ଏକ ଅପ୍ରସ୍ତୁତ ବିଶ୍ୱାସୀ। ଅନୁଗ୍ରହ ଦାନକୁ ଉତ୍ତମ ମଣିବା ବିଶ୍ୱାସୀ ଏବଂ ଅନୁଗ୍ରହ ଦାନକୁ ଅପବ୍ୟୟ କରିବା ବିଶ୍ୱାସୀ। ଈଶ୍ୱରଙ୍କର ଅନୁଗ୍ରହର ସମୟକୁ ଉତ୍ତମ ଭାବରେ ବ୍ୟବହାର କରିବାର ବିଶ୍ୱାସୀ ବା ଈଶ୍ୱରଙ୍କର ଅନୁଗ୍ରହର ସମୟକୁ ଟଳାଇ ଦେବାର ବିଶ୍ୱାସୀ। ତେବେ ଏଇ ସ୍ଥାନରେ ଏଇ 10ଟି କୁମାରୀ, ସେମାନେ ନିଜ ହିସାବରେ ସେମାନେ ପ୍ରସ୍ତୁତ ହଉଛନ୍ତି ବରଙ୍କୁ ଭେଟିବା ପାଇଁ। ଆମେମାନେ ମଧ୍ୟ ସମସ୍ତେ ଖ୍ରୀଷ୍ଟଙ୍କର ଆଗମନ ନିମନ୍ତେ ପ୍ରସ୍ତୁତ ହେଉଅଛୁ। ପ୍ରଭୁଙ୍କର ଧନ୍ୟବାଦ ହେଉ ଯେ ଆମର ବିଶ୍ୱାସ ଅଛି, ଖ୍ରୀଷ୍ଟ ଦିନେ ଆସିବେ ମେଘମାଳାରେ, ଆମେ ତାଙ୍କୁ ସାକ୍ଷାତ କରିବୁ। କିନ୍ତୁ ଆମକୁ ଏକ ପ୍ରସ୍ତୁତ ଜୀବନ କାଟିବାର ଅଛି। ପାଞ୍ଚ ଜଣ ସୁବୁଦ୍ଧି, ଯାହାଙ୍କୁ ସୁବୁଦ୍ଧି ବୋଲି କୁହାଯାଏ, ସେମାନେ ଯଥେଷ୍ଟ ଯତ୍ନର ସହିତ ପ୍ରସ୍ତୁତ ହେଲେ। ସେମାନଙ୍କର ଆତ୍ମିକ ଜୀବନ, ପ୍ରାର୍ଥନାର ଜୀବନ, ପବିତ୍ରତାର ଜୀବନ, ସାମାଜିକ ଜୀବନ, ଅନ୍ୟମାନଙ୍କ ସହିତ ଆଦାନ ପ୍ରଦାନ କରିବାର ଏକ ବିଶ୍ୱାସର ବ୍ୟବହାରିକ ଜୀବନ, ସବୁବେଳେ ଯତ୍ନ ସହକାରେ ପବିତ୍ର ଆତ୍ମାରେ ପୂର୍ଣ୍ଣ ଜୀବନ, ପବିତ୍ର ଆତ୍ମା ଦ୍ୱାରା ପରିଚାଳିତ ଜୀବନ, ସବୁବେଳେ ସେମାନେ ସଚେତନତାରେ ଥିଲେ। କିନ୍ତୁ ଆଉ ପାଞ୍ଚ ଜଣ, ସେମାନେ ଏକ ହାଲୁକ ଭାବରେ ପରିତ୍ରାଣ ତ ପାଇଛୁ, ଯୀଶୁଙ୍କ ତ ଜାଣିଛୁ, ସବୁ କରିପାରିବୁ। ଏ ପ୍ରକାର ଏକ ସମୟ ମଧ୍ୟରେ ଖ୍ରୀଷ୍ଟଙ୍କର ଆଗମନ ହେଇଛି ବା ବରଙ୍କର ଆଗମନ ହେଇଛି। ଆଉ ସେଇ ସମୟରେ ଏମାନଙ୍କର ତେଲ ନାହିଁ। ଏମାନଙ୍କର ଜୀବନରେ ଏକ ଆତ୍ମିକ ଡେଫିସିଏନ୍ସି ଜଣା ପଡିଛି, ସ୍ପିରିଚୁଆଲ ଡେଫିସିଏନ୍ସି। ଅନେକ ସମୟରେ ଭାବୁ ଯେ we are sufficient, କିନ୍ତୁ ଅନେକ ସମୟରେ ଆମେ ଜାଣିନଥାଉ ଯେ there is a spiritual deficiency in our life. ଆଉ ସେ ସ୍ପିରିଚୁଆଲ ଡେଫିସିଏନ୍ସିକୁ ପବିତ୍ର ଆତ୍ମା ପୂରଣ କରିପାରନ୍ତି। ଏମାନଙ୍କ ପାଖରେ ସେ ସ୍ପିରିଚୁଆଲ ଡେଫିସିଏନ୍ସି ଥିଲା। ସେମାନେ ଭାବୁଥିଲେ ଯେ ସେମାନେ ଖ୍ରୀଷ୍ଟିଆନ, ସେମାନେ ବିଶ୍ୱାସୀ, ସେମାନେ ଆତ୍ମିକ, ସେମାନଙ୍କ ପାଖରେ ବାକ୍ୟ ଅଛି, ସେମାନେ ସହଭାଗିତା କରନ୍ତି, ସେମାନେ ଚର୍ଚ୍ଚ ଯାଆନ୍ତି, ସେମାନେ ପ୍ରାର୍ଥନା କରନ୍ତି, ସେମାନେ ପଦ ପଦବୀରେ ବା ବିଭିନ୍ନ ବିଷୟରେ ସେମାନେ ସଂଯୁକ୍ତ ହେଇ ଅଛନ୍ତି। ମାତ୍ର ସେମାନଙ୍କର ଯୋଉ ଇନର ଆତ୍ମିକ ଡେଫିସିଏନ୍ସି ଥିଲା, ତାକୁ ସେମାନେ ଜାଣିପାରୁନଥିଲେ।
ଆଜି ମଧ୍ୟ ଅନେକ ସେମାନଙ୍କର ଇନର ସ୍ପିରିଚୁଆଲ ଡେଫିସିଏନ୍ସିକୁ ଜାଣିପାରନ୍ତି ନାହିଁ। ଆଉ ସେ ଇନର ସ୍ପିରିଚୁଆଲ ଡେଫିସିଏନ୍ସିକୁ ନ ଜାଣିବା ଦ୍ଵାରା ଅନେକ ସମୟରେ ଆମେ ଶୁଷ୍କ ଜୀବନ କାଟୁ, ସ୍ପିରିଚୁଆଲି ଡେଥ୍ ଜୀବନ କାଟୁ, ସ୍ପିରିଚୁଆଲି ଆମେ ଇନଆଡିକ୍ୱେଟ ଜୀବନ କାଟୁ। ଆଉ ଯେତେବେଳେ ବର ଆସିଲେ, ଏମାନେ ଅନୁଭବ କଲେ ଯେ ଏମାନଙ୍କ ପାଖରେ ସେଇ କ୍ୱାଲିଟି ନାହିଁ ଯାହାକୁ ନେଇକି ଖ୍ରୀଷ୍ଟଙ୍କ ପାଖକୁ, ବର ପାଖକୁ ଯିବେ। ବର ଆସିଲେ ଆଉ ଅନ୍ୟ ପାଞ୍ଚ ଜଣ ସେମାନେ ତାଙ୍କର ପ୍ରଦୀପ ଜଳୁଥିବା ଅବସ୍ଥାରେ, ସେମାନେ ଲାଇଭ ଅବସ୍ଥାରେ, ଜଳନ୍ତ ଅବସ୍ଥାରେ, ବିଶ୍ୱାସର ପ୍ରଜ୍ୱଳିତ ଅବସ୍ଥାରେ ସେମାନେ ବରଙ୍କ ସହିତ ସେଇ ଘରେ ପ୍ରବେଶ କଲେ। କିନ୍ତୁ ଯେତେବେଳେ ବର ଆସୁଛନ୍ତି, ଏମାନଙ୍କର ପ୍ରଦୀପ ଲିଭି ଯାଇଛି। ଏମାନଙ୍କର ସ୍ପିରିଚୁଆଲ ଲାଇଟ ଏକ ଦୟନୀୟ ଅବସ୍ଥାରେ ଅଛି, ସୁପ୍ତ ଅବସ୍ଥାରେ ଅଛି, ନିରସ ଅବସ୍ଥାରେ ଅଛି, ଅନ୍ଧକାର ଅବସ୍ଥାରେ ଅଛି। ଆଉ ଏମାନଙ୍କର ପ୍ରଦୀପ ଜଳି ପାରୁନାହିଁ। ଯୋଉ ନିଡ୍ ସେମାନଙ୍କ ଭିତରେ ରହିବା କଥା, ତାହା ନାହିଁ। ଏକ ଇନର ସ୍ପିରିଚୁଆଲ ଡେଫିସିଏନ୍ସି ସେମାନଙ୍କ ଜୀବନରେ ସେମାନେ ସେଇ ଲାଷ୍ଟ ମୋମେଣ୍ଟରେ ସେମାନେ ଅନୁଭବ କରୁଛନ୍ତି। ଆଉ ଯେତେବେଳେ ତାହା ଖୋଜିବା ପାଇଁ ଯାଉଛନ୍ତି, କିଣିବା ପାଇଁ ଯାଉଛନ୍ତି, ଆଉ ସମୟ ନାହିଁ। ପ୍ରିୟ ବନ୍ଧୁଗଣ, ଆମକୁ ଜାଣିବା ପାଇଁ ପଡିବ ଯେ ଖ୍ରୀଷ୍ଟଙ୍କ ସହିତ, ବର ସହିତ ସଂଯୁକ୍ତ ହେବା ପାଇଁ, ତାଙ୍କୁ ସାକ୍ଷାତ କରିବା ପାଇଁ ହେଲେ ଆମ ମଧ୍ୟରେ ସେ ଆବଶ୍ୟକତା ରହିବାର ଅଛି। ଆଉ ଏମାନଙ୍କ ମଧ୍ୟରେ ନଥିଲା। ଅନୁଗ୍ରହର ସମୟ ଗତ ହେଇଗଲେ ଆମେ ଆଉ ସେଇ ଗୃହ ଭିତରେ ପ୍ରବେଶ କରିପାରିବା ନାହିଁ। ଏମାନଙ୍କୁ ଯଥେଷ୍ଟ ସମୟ ଦିଆଗଲା, କିନ୍ତୁ ଏମାନେ ସେମାନଙ୍କର ସେଲ୍ଫ ସଫିସିଏନ୍ସି ମଧ୍ୟରେ, ଆତ୍ମସନ୍ତୁଷ୍ଟି ମଧ୍ୟରେ ଏତେ ବ୍ୟସ୍ତ ଥିଲେ ଯେ ସେମାନେ ପରିତ୍ରାଣ ସେଇ ନିର୍ଦ୍ଦିଷ୍ଟ ସମୟକୁ ସେମାନେ ଜାଣିପାରିଲେ ନାହିଁ। ସେମାନେ ନିଜର ଇନର ସ୍ପିରିଚୁଆଲ ଡେଫିସିଏନ୍ସିକୁ ଜାଣିପାରିଲେ ନାହିଁ। ଆମ ଜୀବନରେ ମଧ୍ୟ ତାହା ନ ହଉ। ହୋଇପାରେ ଅନେକ ବିଶ୍ୱାସୀ ଏବଂ ଉପଯୁକ୍ତ ଭାବରେ ଆମର ଧାର୍ମିକ ଆତ୍ମିକ ଜୀବନରେ ବଢୁଅଛୁ ବୋଲି ଆମେ ଭାବୁ, କିନ୍ତୁ ଅନେକ ସମୟରେ ଆମର ଇନର ସ୍ପିରିଚୁଆଲ ଡେଫିସିଏନ୍ସିକୁ ଆମେ ଜାଣିନଥାଉ। ପ୍ରଭୁ କରନ୍ତୁ ଯେ ଆମର ହୃଦୟ ପୂର୍ଣ୍ଣ ହଉ, ଆମେ ଯେପରି ସେଇ ବରଙ୍କ ସହିତ ଭିତରେ ପ୍ରବେଶ କରିପାରିବୁ ଆଉ ଆମର ନିମନ୍ତେ ଦ୍ୱାର ଯେପରି ବନ୍ଦ ନ ହୁଏ। ଅନୁଗ୍ରହର ଦ୍ୱାର ଖୋଲା ଅଛି। ଆଉ ସେ ଅନୁଗ୍ରହର ଦ୍ୱାର ଖୋଲା ଥିବା ପୂର୍ବରୁ ମତେ ଏବଂ ଆପଣଙ୍କୁ ସେଇ ଦ୍ୱାର ମଧ୍ୟରେ ବରଙ୍କ ସହିତ ପ୍ରବେଶ କରିବାର ଅଛି, ଯେପରି ଆମେ ମଧ୍ୟ ସେଇ ଯୋଉ ଅନୁଗ୍ରହର ପରିତ୍ରାଣକୁ ପାଇଛୁ, ସେ ଅନୁଗ୍ରହର ପରିତ୍ରାଣକୁ ବଜାଇ ରଖି ତେହିଁରେ ବୃଦ୍ଧି ପ୍ରାପ୍ତ ହୋଇ, ଆତ୍ମିକ ପରିପକ୍ୱତା ହୋଇ, ଯଥେଷ୍ଟ ପରିମାଣର ଈଶ୍ୱରଙ୍କର ଅନୁଗ୍ରହ ପ୍ରାପ୍ତ ହୋଇ ଆମେ ତାଙ୍କ ସହିତ ଗୃହୀତ ହେଇପାରିବା। ଏହା ଈଶ୍ୱରଙ୍କର ଇଚ୍ଛା ଆମ ଜୀବନ ନିମନ୍ତେ। ଏବଂ ସେଥିପାଇଁ ଈଶ୍ୱର ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ ଦାନ କରିଅଛନ୍ତି ବୋଲି 4 ପର୍ବ, ଏଫିସୀୟ 4 ପର୍ବ 7 ପଦରେ ଲେଖାଯାଏ। ମୁଁ ଏବଂ ଆପଣମାନେ ଆଜି ନିଶ୍ଚିତ ଭାବରେ ପରିତ୍ରାଣ ପାଇଛୁ, ନିଶ୍ଚିତ ଭାବରେ ବିଶ୍ୱାସୀ, ନିଶ୍ଚିତ ଭାବରେ ଖ୍ରୀଷ୍ଟିଆନ, ନିଶ୍ଚିତ ଭାବରେ କୌଣସି ନା କୌଣସି ମଣ୍ଡଳୀର ସଦସ୍ୟ ବା ନେତା ହେଇପାରୁ। ମାତ୍ର ପ୍ରଶ୍ନ ଉଠେ ଯେ ଯେଉଁ ଅନୁଗ୍ରହର ପରିତ୍ରାଣ ମୁଁ ଆଉ ଆପଣ ମାନେ ପ୍ରାପ୍ତ ହେଇଅଛୁ, ସେଇ ଅନୁଗ୍ରହର ପରିତ୍ରାଣକୁ ଆଜି ମୁଁ ସାଇତି ରଖିଛି ତ? ଆଉ ସେଥିରେ ବୃଦ୍ଧି ସାଧନ ହଉଛି ତ? ମୋ ନିମନ୍ତେ ଦ୍ୱାର ଖୋଲା ଅଛି ତ? ଯୋଉ ଅନୁଗ୍ରହର ଦ୍ୱାର ଖୋଲା, ମୁଁ ଆଜି ଏକ ସାକ୍ଷା ରୂପରେ ସଂଯୁକ୍ତ ରହି ଆତ୍ମିକ ଫଳ ଗୁଡିକ ଈଶ୍ୱର ଦେଖିପାରୁଛନ୍ତି ତ? ମୁଁ ତାଙ୍କ ଠାରେ ଅଛି ତ? ଯଦି ନାହିଁ, ତାହେଲେ କେ ଜାଣେ, ମୁଁ ମଧ୍ୟ ଗୋଟିଏ ଦିନ ତାଙ୍କ ଠାରୁ ବିଚ୍ଛିନ୍ନ ହେଇଯିବି, କଟାଯିବି, ଶୁଷ୍କ ହେଇଯିବି, ନିରସ ହେଇଯିବି, ଶୁଖିଯିବି ଏବଂ ମତେ ମଧ୍ୟ ସେ ଅଗ୍ନିରେ ପୋଡେଇ ଦିଆଯିବ। କିନ୍ତୁ ତା ପୂର୍ବରୁ ଆସୁ ଆମର ନିଜ ଜୀବନକୁ ଆତ୍ମସମୀକ୍ଷା କରୁ, ଆମର ନିଜ ଜୀବନକୁ ଦେଖୁ, ଆମ ନିଜ ଜୀବନକୁ ପରଖୁ। ପ୍ରଭୁଙ୍କୁ କହ, ପ୍ରଭୁ, ଧନ୍ୟବାଦ ଦଉଛି ଯେ ତୁମେ ମତେ ବିଶ୍ୱାସୀ କରିଅଛ। ବିଶ୍ୱାସରେ, ଅନୁଗ୍ରହରେ ମୁଁ ପରିତ୍ରାଣ ପାଇଅଛି।
ମୁଁ କୌଣସି କାର୍ଯ୍ୟ କରିନାହିଁ, ଏହା ତୁମର ଦାନ। ମାତ୍ର ଏଇ ଦାନ, ଏଇ ପରିତ୍ରାଣ ଦାନରେ ବୃଦ୍ଧି ସାଧନ ହେବା ନିମନ୍ତେ, ବଳିଷ୍ଠ ହେବା ନିମନ୍ତେ, ଫଳ ଫଳିବା ନିମନ୍ତେ, ତୁମ ସହିତ ସଂଯୁକ୍ତ ହେଇ ସେ ଶେଷ ଦିନରେ ସେଇ ଗୃହରେ ବରଙ୍କ ସହିତ ପ୍ରଜ୍ୱଳିତ ପ୍ରଦୀପ ପ୍ରଜ୍ୱଳନ ସହିତ, ଆତ୍ମିକ ଉତ୍ତେଜନାର ସହିତ, ଆତ୍ମିକ ଫଳର ଶ୍ରେଷ୍ଠତାର ସହିତ ପ୍ରବେଶ କରିବା ପାଇଁ ମତେ ତୁମେ ସାହାଯ୍ୟ କର। ଆଜିର ଏଇ ସଂକ୍ଷିପ୍ତ ଅନୁଚିନ୍ତା ଦ୍ୱାରା ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଆମେ ଆତ୍ମିକ ଭାବରେ ଏଇ ଅନୁଗ୍ରହର ସମୟକୁ ଉପଯୁକ୍ତ ବ୍ୟବହାର କରି ପ୍ରଭୁଙ୍କ ନିମନ୍ତେ ଆମେ ବୃଦ୍ଧି ସାଧନ ହେଇପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତୁ, ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍।